ସୁନ୍ଦରଗଡ଼ କାତେପୁର ଗାଁରେ ଗୁଣିଗାରେଡ଼ି ସନ୍ଦେହରେ ଜ୍ୱାଇଁର ଉନ୍ମତ୍ତ କାଣ୍ଡ। ଆକ୍ରମଣରେ ଶାଶୁ ମୃତ, ଶ୍ୱଶୁର ଗୁରୁତର ଆହତ। ପୋଲିସର ଛାନଭିନ ଜାରି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବିବିସିର ଡକ୍ୟୁମେଣ୍ଟାରୀକୁ ନେଇ ବଢୁଛି ବିବାଦ। ଜେଏନ୍ୟୁରେ ଦୁଇ ଛାତ୍ରଗୋଷ୍ଠୀ ମୁହାଁମୁହିଁ। ଡକ୍ୟୁମେଣ୍ଟାରୀ ପ୍ରଦର୍ଶନ କରିବାକୁ ଅଡ଼ି ବସିଲେ ବିଜେପି ବିରୋଧୀ ଛାତ୍ରଗୋଷ୍ଠୀ। ଅନୁମତି ନ ଦେବାରୁ ଉତ୍ତେଜନା। ବିଦ୍ୟୁତ୍ ଏବଂ ଇଣ୍ଟରନେଟ୍ ସଂଯୋଗ ବିଚ୍ଛିନ୍ନ। କାଲି ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। ପ୍ରସ୍ତୁତ ହେଲାଣି ଦିଲ୍ଲୀ ରାଜପଥ। ପହଞ୍ଚିଲେ ମୁଖ୍ୟ ଅତିଥି ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତହ। ପତାକା ଉତ୍ତୋଳନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସନ୍ଧ୍ୟା 7ଟାରେ ଦେଶ ଉଦ୍ଦେଶ୍ୟରେ ଅଭିଭାଷଣ। ଭାରତ ଆସିପାରନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ। ଏସସିଓ ବୈଠକରେ ଯୋଗଦେବାକୁ ଏସ୍ ଜୟଶଙ୍କରଙ୍କର ନିମନ୍ତ୍ରଣ। ଶେଷ ଥର ପାଇଁ 12 ବର୍ଷ ପୂର୍ବରୁ ଆସିଥିଲେ ହିନା ଖାନ। ରିଲିଜ୍ ହେଲା ଶାହରୁଖଙ୍କ ମୁଭି ପଠାନ। ସକାଳେ ସକାଳେ ସିନେମା ହଲ୍ରେ ଲାଗିଲା ଦର୍ଶକଙ୍କ ପ୍ରବଳ ଭିଡ଼। 4 ବର୍ଷ ପରେ କିଙ୍ଗ ଖାନଙ୍କ ମୁଭିକୁ ନେଇ ଫ୍ୟାନ୍ସ ଉତ୍ସାହିତ। ଆଡଭାନ୍ସ ଟିକେଟ୍ ବୁକିଂରେ ରେକର୍ଡ। ସେପଟେ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ ଜାରି। ହକି ବିଶ୍ୱକପ୍ ସେମିଫାଇନାଲରେ ସ୍ଥାନ ପକ୍କା କଲେ ଅଷ୍ଟ୍ରେଲିଆ, ବେଲଜିୟମ। ଆଜି ଖେଳାଯିବ ଦୁଇଟି quarter final. England Germany, Netherlands Korea ମୁକାବିଲା। ନବମ ସ୍ଥାନ ପାଇଁ ଜାପାନକୁ ଭେଟିବ ଭାରତ। 27ରେ ସେମିଫାଇନାଲ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଦୁର୍ଲଭ ପଦ୍ମବେଶ। ଆଜି ରାତିଠାରୁ 26 ତାରିଖ ମଙ୍ଗଳ ଆଳତୀ ଯାଏ ବେଶରେ ଦର୍ଶନ ଦେବେ କଳା ଠାକୁର। ବଡ଼ଛତା ମଠ ତତ୍ତ୍ୱାବଧାନରେ ନିଷ୍ଠାର ସହିତ ବେଶ ନିର୍ମାଣରେ ଲାଗିଛନ୍ତି ପାରମ୍ପରିକ ସେବାୟତ।